ନିମାପଡ଼ା ଥାନା ଅନ୍ତର୍ଗତ ଖେଲାର ବଜାରର ଦୋକାନ ସମ୍ମୁଖରେ ଡିକି ଭାଙ୍ଗି ଚୋରି। ନିମାପଡ଼ା ବଜାରରୁ ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟାରୀ ପୃଥ୍ୱୀରାଜ ମିଶ୍ର ନିମାପଡ଼ାରେ ଥିବା ଏୟାରଟେଲ୍ ଏଜେନ୍ସିରେ କାର୍ଯ୍ୟ କରୁଛନ୍ତି। ମୋବାଇଲ ରିଚାର୍ଜ ଦୋକାନଗୁଡ଼ିକୁ ଏୟାରଟେଲ୍ ରିଚାର୍ଜ ପଇସା କଲେକ୍ସନ ପାଇଁ ଆସିଥିଲେ। ଅନେକ ଦୋକାନ ବଜାରରୁ 98,000 ଟଙ୍କା କଲେକ୍ସନ କରି ବାଇକ୍ ଡିକିରେ ଏକ କଳା ବ୍ୟାଗରେ ଟଙ୍କା ରଖି ଖେଲାର ବଜାରରୁ ଏକ ଦୋକାନରୁ ପଇସା ଆଣୁଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଡିକିରୁ 58,000 ଟଙ୍କା ଥିବା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ନିକଟସ୍ଥ ପାଖ ଦୋକାନର ସିସିଟିଭି କ୍ୟାମେରା ଫୁଟେଜରେ ଏହି ଭିଡିଓ କଏଦ ହୋଇଛି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଲୁଟେରାମାନେ ଡିକି ଭାଙ୍ଗି ପଇସା ନେଉଥିବାର ଦୃଶ୍ୟ ରହିଛି। ଏନେଇ ନିମାପଡ଼ା ଥାନାରେ ପୃଥ୍ୱୀରାଜ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଲୁଟେରାମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.